ବାବୁ ଓଡ଼ିଶାର ଗର୍ବ, ଗୌରବ। କେବଳ ଓଡ଼ିଶାର ଜଣେ ରାଜନେତା ନଥିଲେ, ବରଂ ନିଜର ବୀରତ୍ୱ ପାଇଁ ଅନ୍ତର୍ଜାତୀୟ ସ୍ତରରେ ବେଶ୍ ସମ୍ମାନିତ ବ୍ୟକ୍ତିତ୍ୱ। ନିଜର ଅଦମ୍ୟ ସାହସ ପାଇଁ ଝଡ଼ର ଇଗଲ ଭାବେ ପରିଚିତ। ବିଦେଶରେ ବି ଶ୍ରଦ୍ଧାର ସହ ଉଚ୍ଚାରଣ କରାଯାଉଥିବା ଏକ ନାଁ। ଇଣ୍ଡୋନେସିଆର ମୁକ୍ତିଦାତା, ରୁଷିଆର ଗୌରବ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ୟାଟଲ୍ ଅଫ୍ ଷ୍ଟାଲିନଗ୍ରାଡରେ ବିଜୁବାବୁଙ୍କ ସାହସିକତା ପାଇଁ ତାଙ୍କୁ ଗତବର୍ଷ ମେ ମାସରେ ବିଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ରୁଷ ସରକାର। ନୂଆଦିଲ୍ଲୀରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ରୁଷିଆ ଦୂତାବାସ ପକ୍ଷରୁ ଏକ ସ୍ମାରକୀ ଫଳକ ଉନ୍ମୋଚନ କରାଯାଇଥିଲା। ସେଥିରେ ବିଜୁବାବୁଙ୍କ ନାମ ସ୍ଥାନ ପାଇଛି। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ତାଙ୍କ ବାପାଙ୍କୁ ମିଳିଥିବା ବିଶ୍ୱସ୍ତରୀୟ ସମ୍ମାନ ପାଇଁ ସେ ଗର୍ବିତ ବୋଲି କହିଥିଲେ ନବୀନ ପଟ୍ଟନାୟକ। 1943ରେ ନାଜି ଜର୍ମାନୀ ବିରୋଧରେ ଯୁଦ୍ଧ ସମୟରେ ବିଜୁବାବୁ ଜଣେ ପାଇଲଟ ଭାବେ ନିଜ ଜୀବନକୁ ବାଜି ଲଗାଇ ରୁଷିଆର ସେନାକୁ ଅସ୍ତ୍ରଶସ୍ତ୍ର ଯୋଗାଇଥିଲେ। ଏଥିପାଇଁ ରୁଷ ତାଙ୍କୁ ଜଣେ ମହାନ ବୀର ଭାବେ ସମ୍ମାନିତ କରିଛି। 1947ରେ ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମ ସମୟରେ ବିଜୁବାବୁ ସେଠାକାର ପ୍ରଧାନମନ୍ତ୍ରୀ ଓ ଉପରାଷ୍ଟ୍ରପତିଙ୍କୁ ଡଚ୍ ଶାସନ କବଳରୁ ସୁରକ୍ଷିତ ଭାବେ ଉଦ୍ଧାର କରି ଭାରତ ଆଣିଥିଲେ। ଇଣ୍ଡୋନେସିଆ ତାଙ୍କୁ ନିଜ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଏବଂ ଭୂମିପୁତ୍ର ଉପାଧିରେ ଭୂଷିତ କରିଛି। ନିଜର ଅଦମ୍ୟ ସାହସ ଓ ବିଚକ୍ଷଣ ବୁଦ୍ଧି ବଳରେ ଶତ୍ରୁପକ୍ଷଙ୍କୁ ଚକମା ଦେବାରେ ମାହିର ଥିଲେ ବିଜୁ ପଟ୍ଟନାୟକ, ଯାହା ତାଙ୍କୁ ଦେଶର ଶୀର୍ଷ ନେତୃତ୍ୱଙ୍କ ପ୍ରିୟ ପାତ୍ର ହେବା ସହ ଅନେକ ସମୟରେ ତାଙ୍କ ପରାମର୍ଶ ଲୋଡୁଥିଲେ। ଏଭଳି ଜଣେ ଉତ୍ତୁଙ୍ଗ ରାଜନେତାଙ୍କ ସମ୍ପର୍କରେ ଜ୍ଞାନ ନଥାଇ ତାଙ୍କ ସମ୍ପର୍କରେ ବିବାଦୀୟ ତଥ୍ୟ ଦେଇ ଏବେ ବିବାଦ ସୃଷ୍ଟି କରିଛନ୍ତି ନିଶିକାନ୍ତ ଦୁବେ। କିନ୍ତୁ ଦେଶ ବିଦେଶରୁ ମିଳିଥିବା ସମ୍ମାନରୁ ସ୍ପଷ୍ଟ ଜଣାପଡ଼େ, ବିଜୁ ପଟ୍ଟନାୟକ କୌଣସି ଗୁପ୍ତଚର ନୁହନ୍ତି, ବରଂ ଜଣେ ନିର୍ଭୀକ ଯୁଦ୍ଧ ବିମାନ ଚାଳକ ଏବଂ ମାନବବାଦୀ ନେତା, ଯାହାଙ୍କୁ ମସ୍କୋରୁ ନେଇ ଜାକର୍ତ୍ତା ପର୍ଯ୍ୟନ୍ତ ସବୁଠି ସମ୍ମାନ ମିଳେ। ଚାରିଆଡ଼ୁ ତୀବ୍ର ସମାଲୋଚନାର ସମ୍ମୁଖୀନ ହେବା ପରେ ଏବେ ସଫେଇ ଦେଇଛନ୍ତି ବିଜେପି ସାଂସଦ ନିଶିକାନ୍ତ ଦୁବେ। ବିଜୁ ପଟ୍ଟନାୟକ ଜଣେ ଉଚ୍ଚାଙ୍ଗ ସ୍ୱାଧୀନତା ସଂଗ୍ରାମୀ ଥିଲେ। ବିଜେପି ତାଙ୍କୁ ସର୍ବୋଚ୍ଚ ସମ୍ମାନ ପ୍ରଦର୍ଶନ କରିଛି। କଂଗ୍ରେସ ବିଜୁବାବୁଙ୍କ ପ୍ରତି ଅନ୍ୟାୟ କରିଥିବା ବେଳେ ତାଙ୍କ ସହ ବିଜେପି ଓ ଜନସଂଘ ଛିଡ଼ା ହୋଇଥିଲା। ତାଙ୍କ ମନ୍ତବ୍ୟରେ କେହି ଆଘାତ ହୋଇଥିଲେ ତାଙ୍କୁ ବୁଝାଇବାକୁ ପ୍ରୟାସ କରିବେ ବୋଲି କହିଛନ୍ତି ନିଶିକାନ୍ତ ଦୁବେ। ସେପଟେ ରାଜ୍ୟସଭାରେ ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟକୁ ତୀବ୍ର ବିରୋଧ କରିଛି ବିଜେଡି। ବିଜେପି ଦଳର ସାଂସଦ କେଉଁ ସ୍ତରକୁ ଖସି ବିଜୁବାବୁଙ୍କ ବିରୋଧରେ ମିଥ୍ୟା ଅଭିଯୋଗ ଆଣିପାରନ୍ତି ବୋଲି ଆକ୍ଷେପ କରିଛନ୍ତି ସାଂସଦ ସସ୍ମିତ ପାତ୍ର।
बीजू पटनायक जी बड़े स्वतंत्रता सेनानी थे। भारतीय जनता पार्टी ने उनके सम्मान में कभी कोई कमी नहीं रखी। जब कांग्रेस ने बीजू बाबू के साथ जो है अन्याय किया, तो जनसंघ और भारतीय जनता पार्टी ही जी थी उनके साथ थी। बीजू बाबू बिहार के प्राइड नहीं थे क्या? 1936 37 में जो है बिहार से उड़ीसा अलग हुआ, वो प्राइड बिहार के नहीं है क्या?
Our serious protest against the disparaging, false and concocted statements made by MP Shri Nishikant Dubey ji against Shri Biju Patnaik ji. He's called Biju Patnaik ji a CIA agent. This is the level to which today the ruling party has fallen to say that Biju Patnaik ji is a CIA agent. This is utterly shameful. Biju Janata Dal strongly opposes it, and in protest we are walking out.
ନିଶିକାନ୍ତଙ୍କ ମନ୍ତବ୍ୟ ବିରୋଧରେ ରାଜ୍ୟସଭାରୁ କକ୍ଷତ୍ୟାଗ କରିଥିଲେ ବିଜେଡି ସାଂସଦ। ଏହା ପୂର୍ବରୁ ନିଶିକାନ୍ତ ଦୁବେ ଅଧ୍ୟକ୍ଷ ଥିବା କମ୍ୟୁନିକେସନ ଓ IT ସଂସଦୀୟ କମିଟିରୁ ଇସ୍ତଫା ଦେଇଛନ୍ତି ସାଂସଦ ସସ୍ମିତ ପାତ୍ର। Bureau report, Kalinga TV.